ବହୁତ କଷ୍ଟରେ ଅଛୁ। କଷ୍ଟରେ ହେବାର କାରଣ ଆମେ ରାଜଗାଙ୍ଗପୁରର ନାଗରିକ, ଆଉ ରାଜଗାଙ୍ଗପୁରର ନାଗରିକ ହେବା ଯେଉଁ ଆମର ଉତ୍ତରଦାୟିତ୍ୱ ଅଛି ତାକୁ ନିଭେଇବାର ଅଛି। ଆମର କେତେଟା ସାଥୀ, ଶ୍ରମିକ ସାଥୀ ଏଇଠି ଗରିବ ଘରର ପିଲାମାନେ ସବୁ ଦବି ଯାଇଛନ୍ତି। କେତେଟା ଦବି ଯାଇଛନ୍ତି, କ'ଣ ହେଇଛି ୟା ବିଷୟରେ ଆମେ ଖବର ପାଇନୁ। ସେଇଟା ଭାରି ଦୁଃଖର କଥା କି ଆମର କେତେ ଲୋକ ସେଇଠି ଦବିଛନ୍ତି, ତାର ହାନି କେତେ ହେଇଛି, କ'ଣ ହେଇଛି, ୟା ଉପରେ କୌଣସି ସଂଜ୍ଞାନ ଏପର୍ଯ୍ୟନ୍ତ ପ୍ରଶାସନ ଆମକୁ ଦେଇନି ଡିଟେଲ କିମ୍ବା କମ୍ପାନୀ ମ୍ୟାନେଜମେଣ୍ଟ ଦେଇନି। ତ ଏଇଭଳିଆ ସିଚୁଏସନରେ ଲୋକ କରିବ କ'ଣ? ଆପଣ ଜାଣୁନାହାନ୍ତି କି ଯେଉଁ ବାପା ମାଆଙ୍କର ପୁଅ ପଳେଇଛି, ଯେଉଁ ଭାଇର ଭଉଣୀର ଭାଇ ପଳେଇଛି, ସେମାନେ କେତେ ଦୁଃଖରେ ଅଛନ୍ତି। ଆଉ ଏଇଭଳିଆ ସମୟରେ ତାଙ୍କ ସାଙ୍ଗରେ ଆମେ ଯଦି ନ ରହିବୁ, ଆମେ ଜାଣିପାରୁନୁ ଲୋକ କିଏ ଅଛି ବୋଲିକି। ଏ ଡିଟେଲ ନାହିଁ ଆମ ପାଖରେ। ତ କମ୍ ସେ କମ୍ ଆମକୁ ଡିଟେଲ ଦିଆଯାଉ। ସେଇ ମାନେ ରେସ୍କ୍ୟୁ ଯେଉଁ ଚାଲିଛି, ଯେଉଁଟା ରେସ୍କ୍ୟୁ କହୁଛନ୍ତି ଆକ୍ସିଡେଣ୍ଟରେ, ଏଟା ମ୍ୟାନେଜମେଣ୍ଟର ପୁରାପୁରି ଭୁଲ ଅଛି। ଭୁଲ କ'ଣ? ସେମାନେ ଯେଉଁ ପ୍ଲାଣ୍ଟ ଲଗାଉଛନ୍ତି 3 ମାସରେ ସେ ସବୁ ଠିକାଦାରକୁ ଦେଉଛନ୍ତି। ଠିକାଦାର 10,000 20,000 ଲୋକ ଆଣିକି ଏକ୍ସପର୍ଟକୁ ସେ ପ୍ଲାଣ୍ଟ ତିଆରି କରିଦିଏ। ସେ ୱେଲ୍ଡରକୁ ଜଣା ନାହିଁ କେଉଁ ଗ୍ରେଡ଼ର ୱେଲ୍ଡିଂ ମାରିବାର ଅଛି, କେଉଁ ଗ୍ରେଡ଼ର ଲୁହା ଲାଗିବାର ଅଛି। ତ ସେଇଟା ପ୍ରୋବ୍ଲେମ୍ ଅଛି।